ଆପଣଙ୍କୁ ସ୍ୱାଗତ କରୁଛି।
ପ୍ରଥମେ ପ୍ରେମ, ପରେ ବାହା ମଣ୍ଡପରେ ଅଗ୍ନିକୁ ସାକ୍ଷୀ ରଖି ସାତ ଜନ୍ମର ସାଥୀ ହୋଇ ରହିବାର ପ୍ରତିଶ୍ରୁତି ସବୁ ଭୁଲିଯାଇ ଜଣେ ଯୌତୁକ ଲୋଭୀ ସ୍ୱାମୀ ସ୍ତ୍ରୀକୁ ହତ୍ୟା କରିଛି। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା କୋଚିଳା ଗ୍ରାମରେ। ଏହି ଗ୍ରାମର ଯଶୋବନ୍ତ ପ୍ରଧାନଙ୍କ ପୁଅ ପ୍ରଶାନ୍ତ 6 ମାସ ହେବ ବିଜୟନଗର ଗ୍ରାମର ସନାତନ ଖୁଣ୍ଟିଆଙ୍କ ଝିଅ ସ୍ମିତାକୁ ପ୍ରେମ କରିଥିଲା ଓ ଦୁଇ ପରିବାରର ବୁଝାମଣା ପରେ ବୈଦିକ ରୀତିନୀତିରେ ଅନୁଯାୟୀ ବିବାହ ହୋଇଥିଲା। ବିବାହର 6 ମାସ ପରେ ପ୍ରଶାନ୍ତ ନିଜ ପରିବାର ଲୋକଙ୍କ କଥାରେ ପଡ଼ି ଯୌତୁକ ଲୋଭରେ ପଡ଼ିଯାଇଥିଲା। ଏକ ବାଇକ୍ ପାଇବାର ଆଶା ରଖି ପ୍ରଶାନ୍ତ ପାଗଳ ପ୍ରାୟ ହୋଇଯାଇଥିଲା। ହେଲେ ସ୍ମିତାର ପରିବାର ଲୋକେ ବାଇକ୍ ଦେଇ ନପାରିବାରୁ ପ୍ରଶାନ୍ତ ସ୍ତ୍ରୀ ସ୍ମିତାକୁ ବାଡ଼େଇ ବାଡ଼େଇ ମାରିଦେଇଥିଲା। ସ୍ମିତାର ପରିବାର ଲୋକେ ମହାକାଳପଡ଼ା ଥାନାରେ ଏଭଳି ଅଭିଯୋଗ କରିଛନ୍ତି। ପୋଲିସ ପ୍ରଶାନ୍ତଙ୍କୁ ଥାନାରେ ଅଟକ ରଖିବା ସହିତ ଘଟଣାର ତଦନ୍ତ କରୁଛି।
ମୁଁ ମନୋରଞ୍ଜନ ଚୌଧୁରୀ, IIC, Mahakalapada police station.
Sir, Bijoynagar ଝିଅ ଜଣେ, ତା ନାଁ ହେଉଛି ସ୍ମିତା ପ୍ରଧାନ। ତାଙ୍କ ଭାଇ ମଧ୍ୟ ଅଭିଯୋଗ ଦେଇଛନ୍ତି, ଯୌତୁକ ନିର୍ଯାତନା ଦେଇ ମାରି ଦେଇଛନ୍ତି। ଏ ନେଇ କ'ଣ ସାର୍?
ଆଜି ସକାଳ ସ୍ମିତା ପ୍ରଧାନ ଯେଉଁ ଶିବପ୍ରସାଦ ଖୁଣ୍ଟିଆ ଅଭିଯୋଗ କଲେ, ତାଙ୍କ ଭଉଣୀ ସ୍ମିତା ପ୍ରଧାନ କୋଚିଳା ଗାଁର ଯଶୋବନ୍ତ ପ୍ରଧାନଙ୍କ ପୁଅ ପ୍ରଶାନ୍ତ ପ୍ରଧାନଙ୍କୁ ବିବାହ କରିଥିଲେ। 6 ମାସ ତଳେ ବିବାହ କରିଥିଲେ। ଆଉ ଗତ ରାତିରେ ତାଙ୍କୁ ଯୌତୁକ ଲାଗି ଅଧିକ ନିର୍ଯାତନା ଦେଇ ମାରି ଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଏ ସଂକ୍ରାନ୍ତରେ ମହାକାଳପଡ଼ା ଥାନା case number 65 dated 9/6/19 under section 300 490, 302, 304B, 34 IPC, 4 DP ଆକ୍ଟରେ ଗୋଟେ କେସ୍ ରୁଜୁ ହେଇ ଶବକୁ ଇନକ୍ୱେଷ୍ଟ କରି ବର୍ତ୍ତମାନ ପୋଷ୍ଟମର୍ଟମରେ ପଠାଯାଇଛି। ଅଧିକ ତଦନ୍ତ ଜାରି ରହିଛି।
ବିଜୟନଗର ପଞ୍ଚାୟତର ଜଣେ ଝିଅ ସ୍ମିତା ପ୍ରଧାନ, ଯିଏକି ଆଜିକି 6 ମାସ ହେଲା ବିବାହ କରିଥିଲେ, ଲଭ୍ ମ୍ୟାରେଜ୍ କରିଥିଲେ, ଆଜି ତାକୁ ଜୀବନରେ ମାରି ଦେଇଛନ୍ତି ଏବଂ ମାରି ଦେଇକିରି ତାଙ୍କୁ ଆତ୍ମହତ୍ୟାର ରୂପ ଦେଇଛନ୍ତି। ଆସନ୍ତୁ, ତାଙ୍କ ଭଉଣୀ ଅଛନ୍ତି, ତାଙ୍କ ପାଖରୁ ପଚାରି ବୁଝି ନେବା କିଭଳି ସେ କ'ଣ ପାଇଁ ମଲେ ଓ କେମିତି ମଲେ, ତାଙ୍କ ପାଖରୁ ବୁଝି ନେବା। ଆପଣଙ୍କ ନାଁ କ'ଣ?
ଗୀତାଞ୍ଜଳି ସ୍ୱାଇଁ।
ଗୀତାଞ୍ଜଳି, କହିବେ ଆପଣଙ୍କର ହଁ, କୁହନ୍ତୁ, ଆପଣଙ୍କ ଭଉଣୀ କେମିତି କ'ଣ ମାରିଲେ?
ତାଙ୍କ ଭଉଣୀ, ବଡ଼ ଭଉଣୀ ମୁଁ। 6 ମାସ ତଳେ ମୋ ଭଉଣୀ ଲଭ୍ ମ୍ୟାରେଜ୍ କରିକି ଘରୁ ପଳେଇ ଯାଇଥିଲା। ତାପରେ ସେମାନେ ଡକେଇଲେ, ଯାଇକିରି ଆମର ଯେମିତି ବାହାଘର ହୁଏ ମନ୍ଦିରରେ ବାହାଘର କରିଦେଇଥିଲୁ। ଆଉ ତାପରେ ସିଏ ତା ଏବେ ଭଉଣୀକୁ ହଇରାଣ କଲେ, ଯୌତୁକ ଦାବି କଲେ। ଯୌତୁକ ନ ଦେବାରୁ ଭଉଣୀକୁ ମାରିକିରି ଅଭିଯୋଗ କରୁଛନ୍ତି ଯେ ଆତ୍ମହତ୍ୟା କରିଛି ବୋଲି। ଭଉଣୀ ଦାବି କରିଥିଲେ ଗାଡ଼ି, ଟଙ୍କା, ବହୁତ ଅଳଙ୍କାର ପତ୍ର ଦାବି କରିଥିଲେ। ନ ଦେଇପାରିବାରୁ ଆଜି ମାରିଦେଲେ।
ଆଜି ଦେଖୁଥିଲେ ଯେ ଅକାଳରେ ଭଲ ପାଇ ଜୀବନ ହରାଇଥିବା ବା ସେଠି ଯାଇଥିଲା ସଂସାର ସଜାଡ଼ିବା ପାଇଁ, ସଜାଡ଼ିବା ବଦଳରେ ଚାଲିଗଲା ନିଜର ଜୀବନ। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକ, S news Odia.